ବହୁତ ଦିନ ତଳର କଥା, ଗୋଟେ ଗାଁଠୁ କିଛି ଦୂରରେ ଗୋଟେ ବୃଦ୍ଧ ଦମ୍ପତି କୁଡ଼ିଆ ଘରେ ରହୁଥିଲେ। ବୁଢ଼ୀ ସ୍ତ୍ରୀ ଲୋକଟି ସ୍ୱାଦିଷ୍ଟ ଭୋଜନ ବନେଇବାର ସୌକିନ ଥିଲା। ପ୍ରତିଦିନ କିଛି ନା କିଛି ସ୍ୱାଦିଷ୍ଟ ଖାଦ୍ୟ ବନଉଥିଲା। ଗୋଟେ ଦିନ ସେ ନିଜ ପାକକଳା ବୁକ୍ରେ ଜିଞ୍ଜର ବ୍ରେଡ୍ ବନେଇବାର ବିଧି ପଢ଼ିଲା। ପୁଣି ଗୋଟେ ଜିଞ୍ଜର ବ୍ରେଡ୍ ବନେଇବାକୁ ଚିନ୍ତା କଲା। ଆଉ ଜିଞ୍ଜର ବ୍ରେଡ୍ ବନଉଥିବା ବେଳେ ମଇଦାର ଘୋଳରେ ଗୋଟେ ଆକୃତି ତିଆରି କଲା, ଗୋଟେ ପୁଅର ଆକୃତି। ଭ୍ୟାନିଲା କ୍ରିମରେ ତାର ଆଖି ବନେଇଲା, ଷ୍ଟ୍ରବେରୀ କ୍ରିମରେ ଓଠ ବନେଇଲା, ବହୁତ ରଙ୍ଗର ବ୍ୟବହାର କରି ତାକୁ ପୋଷାକ ପିନ୍ଧେଇଲା ଆଉ ତା ନାଁ ରଖିଲା ଜିଞ୍ଜର ବ୍ରେଡ୍ ପୁଅ। ସେ ଜିଞ୍ଜର ବ୍ରେଡ୍ ପୁଅକୁ ଓଭନରେ ସେକିବା ପାଇଁ ରଖିଦେଲା। ଆଉ କିଛି ସମୟ ପରେ ସେ ବୁଢ଼ୀ ସ୍ତ୍ରୀ ଲୋକ ଓଭନ ଭିତରୁ ଗୋଟେ ଶବ୍ଦ ଶୁଣିଲା। ମତେ ବାହାରକୁ ବାହାର କର, ଦୟାକରି ମତେ ବାହାରକୁ ବାହାର କର, ଏଠି ଭିତରେ ବହୁତ ଗରମ, ମତେ ଜଲ୍ଦି ବାହାର କର। ସେ ଏମିତି ହିଁ କହୁଥିଲା। କିଏ ହେଇପାରିବ ଏହା ଚିନ୍ତା କରି ସେ ଓଭନର ଢାଙ୍କୁଣୀ ଖୋଲିଲା। ଆଉ ଯେମିତି ଓଭନର ଢାଙ୍କୁଣୀ ଖୋଲିଲା, ଜିଞ୍ଜର ବ୍ରେଡ୍ ପୁଅ ଓଭନରୁ ବାହାରକୁ ଡେଇଁକି ଦୌଡ଼ିବାକୁ ଲାଗିଲା। ବୃଦ୍ଧ ସ୍ୱାମୀ ସ୍ତ୍ରୀଙ୍କୁ ନିଜ ଆଖି ଉପରେ ବିଶ୍ୱାସ ହେଲାନି। ଆଉ ଯେବେ ସେମାନେ କିଛି ବୁଝିପାରିଥାନ୍ତେ, ଜିଞ୍ଜର ବ୍ରେଡ୍ ପୁଅ ବାହାରକୁ ଦୌଡ଼ିକି ରୋଡ ଉପରେ ପହଞ୍ଚିଗଲା। ସେ ବୃଦ୍ଧ ଦମ୍ପତି ବି ଜିଞ୍ଜର ବ୍ରେଡ୍ ପଛରେ ଦୌଡ଼ିଲେ ଆଉ ତାକୁ ଡାକିବାକୁ ଲାଗିଲେ, ଅଟକି ଯାଅ ଜିଞ୍ଜର ବ୍ରେଡ୍ ପୁଅ, ଆମେ ତମକୁ ଖାଇବାକୁ ଚାହୁଁଛୁ। ଦୌଡ଼ି ଦୌଡ଼ି ଦୁଇ ଜଣ ହାଲିଆ ହେବାକୁ ଲାଗିଲେ। ସେମାନେ ଜିଞ୍ଜର ବ୍ରେଡ୍ ପୁଅର କିଛି ଦୂର ଯାଏ ପିଛା କଲେ, କିନ୍ତୁ ତାକୁ ଧରି ପାରିଲେ ନାହିଁ। ତାର ଗତି ଏମାନଙ୍କଠୁ ବହୁତ କ୍ଷିପ୍ର ଥିଲା। କିଛି ଦୂର ଯିବା ପରେ ଜିଞ୍ଜର ବ୍ରେଡ୍ ପୁଅ ଗୋଟେ କ୍ଷେତ ପାଖରେ ପହଞ୍ଚି ଗୋଟେ ଗାଈ ପାଖକୁ ଗଲା। ସେ ଗାଈ ତାକୁ ଡାକିଲା, ଅଟକି ଯାଅ ଛୋଟ ପିଲା, ଅଟକି ଯାଅ, ତମେ ବହୁତ ସ୍ୱାଦିଷ୍ଟ ଦେଖାଯାଉଛ, ମୁଁ ତମକୁ ଖାଇବାକୁ ଚାହୁଁଛି। କିନ୍ତୁ ସେ ଜିଞ୍ଜର ବ୍ରେଡ୍ ପୁଅ ଗାଈର କଥାକୁ ଧ୍ୟାନ ନ ଦେଇ ଦୌଡ଼ିବାକୁ ଲାଗିଲା। ସେ ଦେଖିଲା ଗାଈ ତାର ପିଛା କରୁଛି। ଗାଈ ବହୁତ ଚେଷ୍ଟା କଲା, କିନ୍ତୁ ସେ ତାକୁ ଧରି ପାରିଲାନି। ସେ ପୁଅ ଗାଈଠୁ ବି କ୍ଷିପ୍ର ଦୌଡୁଥିଲା। ଜିଞ୍ଜର ବ୍ରେଡ୍ ପୁଅ ଯେମିତି କିଛି ଦୂର ଆଗକୁ ବଢିଲା, ରାସ୍ତାରେ ତାକୁ ଗୋଟେ ଘୋଡ଼ା ମିଳିଲା।
ମତେ ଭୋକ ଲାଗୁଛି ଆଉ ତମେ ବହୁତ ସୁଆଦିଆ, ମୁଁ ତମକୁ ଖାଇବାକୁ ଚାହେଁ, ରହିଯା।
ଏହା କହି ସେ ଘୋଡ଼ା ଜିଞ୍ଜର ବ୍ରେଡ୍ ପଛରେ ଦୌଡ଼ିଲା। ଯେମିତି ଜିଞ୍ଜର ବ୍ରେଡ୍ ପିଲା ସେ ଘୋଡ଼ାକୁ ନିଜ ପଛରେ ଦୌଡ଼ିବା ଦେଖିଲା, ସେ ଆହୁରି କ୍ଷିପ୍ରରେ ଦୌଡ଼ିଲା। ଘୋଡ଼ା କୌଣସି ପ୍ରକାରେ ସେ ଜିଞ୍ଜର ବ୍ରେଡ୍ ପିଲାକୁ ଛାଡ଼ିବାକୁ ଚାହୁଁନଥିଲା। ଆଉ ଅନ୍ୟପଟେ ଜିଞ୍ଜର ବ୍ରେଡ୍ ପିଲା ନିଜକୁ ବଞ୍ଚେଇବା ପାଇଁ ପୁରା ଦମ ଲଗେଇକି ଦୌଡ଼ିବାକୁ ଲାଗିଲା। ଏଥିରେ କୌଣସି ଦୁବିଧା ନଥିଲା କି ଜିଞ୍ଜର ବ୍ରେଡ୍ ପୁଅ ସଫଳତା ସହ ବୃଦ୍ଧ ଦମ୍ପତି ଆଉ ଗାଈର କବଳରୁ ମୁକ୍ତି ପାଇଯାଇଥିଲା। ସେଥିପାଇଁ ତାର ବିଶ୍ୱାସ ଥିଲା କି ସେ ଘୋଡ଼ାର ଆକ୍ରମଣରୁ ବି ବଞ୍ଚି ଯାଇପାରିବ, କାରଣ ଶେଷରେ ତାର ଜୀବନର ପ୍ରଶ୍ନ ଥିଲା। ସେଥିପାଇଁ ସେ ଭୋକିଲା ଘୋଡ଼ାଠୁ ବି କ୍ଷିପ୍ର ଦୌଡ଼ିଲା। ଆଉ ଦେଖୁ ଦେଖୁ ସେ ଘୋଡ଼ାର କବଳରୁ ବି ବହୁତ ଦୂରକୁ ଚାଲିଗଲା। ଜିଞ୍ଜର ବ୍ରେଡ୍ ପିଲାକୁ ଏବେ ବିଶ୍ୱାସ ହେଇଗଲା କି ଏବେ ତାକୁ କେହି ଧରିପାରିବେ ନାହିଁ। ଆଉ ଯେମିତି ସେ ଦୌଡ଼ିକି ଜଙ୍ଗଲ ପଟେ ଯିବାକୁ ଲାଗିଲା, ଗୋଟେ ଚାଲାକ ବିଲୁଆର ନଜର ତା ଉପରେ ପଡ଼ିଲା। ଏ ଜିଞ୍ଜର ବ୍ରେଡ୍ ପିଲା ମଜାଦାର ଭୋଜନ ହେଇପାରିବ, ବିଲୁଆ ଭାବିଲା ଆଉ ଡାକିଲା, ପ୍ରିୟ ପିଲା, ଅଟକି ଯାଅ, ମୋର ତମ ସହ କଥା ଅଛି। କିନ୍ତୁ ଜିଞ୍ଜର ବ୍ରେଡ୍ ପୁଅ ଜାଣିଥିଲା କି ବିଲୁଆକୁ କଣ ଦରକାର, ସେଥିପାଇଁ ସେ ଅଟକିଲାନି, ଦୌଡ଼ିବାରେ ଲାଗିଲା। ଏବେ ବିଲୁଆ ବହୁତ କ୍ଷିପ୍ର ଗତିରେ ତାର ପଛ କରିବାକୁ ଲାଗିଲା। ଜିଞ୍ଜର ବ୍ରେଡ୍ ପୁଅ ବିନା ଡରିକି କିଛି ଗୁଣୁଗୁଣୁ ହେଇ ଦୌଡ଼ିବାକୁ ଲାଗିଲା। ତାର ଗତି ବିଲୁଆଠୁ କ୍ଷିପ୍ର ଥିଲା, କିନ୍ତୁ ବିଲୁଆ ବି ହାର ମାନି ନଥିଲା। ଜିଭ ହଲେଇ ହଲେଇ ସେ ଜିଞ୍ଜର ବ୍ରେଡ୍ ପିଲାର ପଛ କରିବା ଜାରି ରଖିଲା। ସେ ସବୁ ପ୍ରକାରରେ ଜିଞ୍ଜର ବ୍ରେଡ୍ ପିଲାକୁ ଖାଇବାକୁ ମନ କରିସାରିଥିଲା। ବହୁତ ଜଲ୍ଦି ଜିଞ୍ଜର ବ୍ରେଡ୍ ପିଲା ନଦୀ କୂଳରେ ପହଞ୍ଚିଗଲା, କିନ୍ତୁ ତାକୁ ପହଁରିବା ଜଣା ନଥିଲା। ଏତିକି ନୁହେଁ, ତାକୁ ଏଇଆ ବି ଡର ଥିଲା କି ଯଦି ସେ ପାଣିରେ ଯିବ ତାହେଲେ ସେ ପାଣିରେ ମିଳେଇ ଯିବ ଆଉ ତାର ମୃତ୍ୟୁ ହେଇଯିବ। ତାକୁ ନିଜକୁ ବଞ୍ଚେଇବାକୁ କିଛି ବି ରାସ୍ତା ଦେଖାଯାଉନଥିଲା। ଏବେ ମୁଁ କଣ କରିବି? ନଦୀ କୂଳରେ ଚଟାଣରେ ଠିଆ ହେଇ ସେ ଏହି ଚିନ୍ତା କରିବାକୁ ଲାଗିଲା। ଆଉ ଏତିକି ବେଳେ ବିଲୁଆ ବି ନଦୀ କୂଳକୁ ଆସିଗଲା ଆଉ ସେ ପିଲାର ସମସ୍ୟାର ଫାଇଦା ଉଠେଇବାକୁ ଚାହିଁଲା। ସେ ପିଲା ପାଖକୁ ଆସି କହିଲା, ଡର ନାହିଁ, ମୁଁ ତମକୁ ନଦୀ ସେପଟକୁ ନେଇଯିବି। ମତେ ପହଁରିବା ଜଣା ଅଛି, ତମେ ବାସ୍ ଡେଇଁକି ମୋ ଲାଞ୍ଜ ଉପରେ ବସି ପଡ। ବିଲୁଆ ବଡ ନିରୀହରେ କହିଲା। ଜିଞ୍ଜର ବ୍ରେଡ୍ ପୁଅ ଚାଲାକ ବିଲୁଆର କଥାରେ ଆସିଗଲା ଆଉ ସେ ଡେଇଁକି ବିଲୁଆର ଲାଞ୍ଜ ଉପରେ ବସି ପଡ଼ିଲା। ଯେମିତି ବିଲୁଆ ମଝି ନଈରେ ପହଞ୍ଚିଲା, ସେ କହିଲା, ମୁଁ ତମକୁ ଲାଞ୍ଜ ଉପରେ ଆଉ ବେଶୀ ସମୟ ଉଠେଇ ପାରିବି ନାହିଁ। ମୋ ପିଠି ଉପରକୁ ଆସିଯାଅ, ଠିକ ଭାବେ ବଞ୍ଚିଯିବ। ଜିଞ୍ଜର ବ୍ରେଡ୍ ପୁଅ ପାଖରେ କୌଣସି ଅନ୍ୟ ରାସ୍ତା ନଥିଲା। ସେ ସେମିତି କଲା ଯେମିତି ବିଲୁଆ କହିଲା। ସେ ସେତିକି ତ ଜାଣିଥିଲା କି ବିଲୁଆର ମୁଣ୍ଡରେ କିଛି ଗଡ଼ବଡ଼ ଚାଲିଛି, କିନ୍ତୁ ସେ ବିଲୁଆକୁ ନିଜ ସନ୍ଦେହ ଜଣେଇବାକୁ ଦେଲାନି। ତମର ଓଜନ ବହୁତ ଅଧିକ, ମୁଁ ତମକୁ ପିଠି ଉପରେ ଉଠେଇ ପାରିବି ନାହିଁ। କିଛି ଆଉ ଦୂର ଯିବା ପରେ ବିଲୁଆ ପିଲାକୁ କହିଲା, ଭଲ ହେଇଥାନ୍ତା ତମେ ଯଦି ମୋ ମୁଣ୍ଡ ଉପରେ ବସିଥାନ୍ତ। କାହିଁକି ନୁହେଁ, ଯେମିତି ତମେ କହିବ। ଆଉ ପୁଣି ଜିଞ୍ଜର ବ୍ରେଡ୍ ପୁଅ ବହୁତ ସାବଧାନତା ସହ ବିଲୁଆର ମୁଣ୍ଡ ଉପରକୁ କୁଦିଲା। କିଛି ସମୟ ପରେ ବିଲୁଆ ପୁଣି ଥରେ କହିଲା, ମୋ ପାଇଁ ଭଲ ହେଇଯାନ୍ତା ଯଦି ତମେ ମୋ ନାକ ଉପରେ ବସିଥାନ୍ତ। ବହୁତ ଜଲ୍ଦି ଆମେ ନଦୀର ଆରପାରିରେ ପହଞ୍ଚିବା, ଆଉ ତାପରେ ତମେ ଯୁଆଡ଼େ ଯିବାକୁ ଚାହିଁବ ଚାଲିଯିବ। ଜିଞ୍ଜର ବ୍ରେଡ୍ ପୁଅ ବିଲୁଆର ନାକ ଉପରେ ବସି ପଡ଼ିଲା। ଆଉ ଯେମିତି ବିଲୁଆ ନଦୀର ଆରପଟରେ ପହଞ୍ଚିଲା, ସେ ଜିଞ୍ଜର ବ୍ରେଡ୍ ପିଲାକୁ ଶୂନ୍ୟରେ ଉପରକୁ ଟେକିଦେଲା ଆଉ ଜଲ୍ଦି ଆଖି ବନ୍ଦ କରିକିରି ପାଟିକୁ ମେଲା କରିକି ତାକୁ ଗିଳିବାକୁ ବସି ପଡ଼ିଲା। କିନ୍ତୁ ତା ମୁହଁରେ କିଛି ଆସିଲାନି। ଯେବେ ସେ ଆଖି ଖୋଲିଲା ତ ଦେଖିଲା ଜିଞ୍ଜର ବ୍ରେଡ୍ ପିଲା ଗୋଟେ ଗଛ ଉପରେ ବସିଛି ଆଉ କହୁଛି, ଏବେ ଆରଥରକୁ ନିଜ ଭାଗ୍ୟ ପାଇଁ ଚେଷ୍ଟା କରିବୁ ଚାଲାକ ବିଲୁଆ, ଏବେ ଟିକେ ପବନ ଖାଇଦେ। ହା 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 ହା।